ମିଶନ ଶକ୍ତି ନାଁରେ ହରିଲୁଟ୍, ଭୂତ ଖାଇଦେଇଛି ମିଶନ ଶକ୍ତି ଗୃହ। ପାଇଖାନା ଗୃହ ଅଛି, ହେଲେ ନାହିଁ ମିଶନ ଶକ୍ତି ଗୃହ। କୁଆଡ଼େ ଗଲା ମହିଳାଙ୍କ ମିଶନ ଶକ୍ତି ଗୃହ? ଖୋଜି ବୁଲିଲେ ଦୀର୍ଘ 7 ବର୍ଷ ଧରି, ହେଲେ ପାଇଲେନି ମିଶନ ଶକ୍ତି ଗୃହ, ଅଭିଯୋଗ ଆଣିଲେ ଗ୍ରାମବାସୀ। ଏପରି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ମାଲକାନଗିରି ବ୍ଲକ ଅଧୀନସ୍ଥ ଗୋଡ଼ଗୋଡ଼ା ପଞ୍ଚାୟତର MV 9 ଗ୍ରାମରେ। ସୂଚନା ମୁତାବକ, ଦୀର୍ଘ 6ରୁ 7 ବର୍ଷ ପୂର୍ବେ MV 9 ଗ୍ରାମର ଖେଳ ପଡ଼ିଆଠାରେ ସରକାରୀ ଅର୍ଥ ସାହାଯ୍ୟରେ ଗୋଟିଏ କ୍ଲବ ଘର ନିର୍ମାଣ କରାଯାଇଥିଲା। କିନ୍ତୁ କ୍ଲବ ଘର ନିର୍ମାଣର 2 ବର୍ଷ ପରେ ସେହି କ୍ଲବ ଘରର କାନ୍ଥରେ ମିଶନ ଶକ୍ତିର ଗୋଟିଏ ବୋର୍ଡ କ୍ଲବ ଗୃହର କାନ୍ଥରେ ଲଗାଯାଇଥିଲା ଏବଂ ଏହାର କିଛି ମାସ ପରେ ସେହି କ୍ଲବ ଘରର କାନ୍ଥରେ MV 9 ଗୋଷ୍ଠୀ କେନ୍ଦ୍ର ନିର୍ମାଣ ନିମନ୍ତେ କାନ୍ଥରେ 1,50,000 ଟଙ୍କା ଲିପିବଦ୍ଧ ହୋଇଛି। ଏହା ଦେଖି MV 9 ଗ୍ରାମର ଗ୍ରାମବାସୀଙ୍କ ମନରେ ସନ୍ଦେହ ସୃଷ୍ଟି ହୋଇଥିଲା ଯେ କିପରି ଗୋଟିଏ କ୍ଲବ ଘରରେ ବାରମ୍ବାର ଏପରି ବିଭିନ୍ନ କାର୍ଯ୍ୟର ବିବରଣୀ ତଥା ବୋର୍ଡ ଲଗାଯାଇଛି। କାହିଁକିନା ଯେଉଁ କାର୍ଯ୍ୟର ବିବରଣୀ ସେହି କାର୍ଯ୍ୟର ନିର୍ମିତ ଗୃହ କାନ୍ଥରେ ଲେଖିବା ନିୟମ। ଏହାକୁ ଆଧାର କରି MV 9 ଗ୍ରାମର କିଛି ଯୁବକ ଏବଂ ମହିଳା ଯଥା ରାମକୃଷ୍ଣ ରାୟ, ଅରବିନ୍ଦ ପାଇକ, ବାପନ ବିଶ୍ୱାସ, ପ୍ରଭାସ ବିଶ୍ୱାସ, ଗୋବିନ୍ଦ ବିଶ୍ୱାସ, ଗୌରାଙ୍ଗ ବିଶ୍ୱାସ, ଶେଫାଳି ବିଶ୍ୱାସ, ଟିଙ୍କୁ ସରକାର, ସୁଲେଖା ମଣ୍ଡଳ, ପାରୁଲ ଦାସ, ସୁମିତ୍ରା ସର୍ଦ୍ଦାର ଆଦି ଗ୍ରାମବାସୀ ଭିନ୍ନ ଭିନ୍ନ ସମୟରେ ମାଲକାନଗିରି ବ୍ଲକକୁ ଯାଇ ଅବଗତ କରାଇଥିଲେ। କିନ୍ତୁ ବ୍ଲକରୁ MV 9 ଗ୍ରାମର ଗ୍ରାମବାସୀ ନିରାଶ ହୋଇ ଫେରିଥିଲେ। କାରଣ ବ୍ଲକରୁ କହିଥିଲେ ଯେ ତମର ମିଶନ ଶକ୍ତି ଗୃହ ତୁମ MV 9 ଗ୍ରାମରେ ନିର୍ମାଣ କରାଯାଇଛି। ତେବେ ପ୍ରଶ୍ନ ଉଠୁଛି, ବ୍ଲକ ପ୍ରଶାସନ କାହିଁକି ଏତେ ବର୍ଷ ଧରି ମିଶନ ଶକ୍ତି ଗୃହକୁ MV 9 ଗ୍ରାମର SHG ମହିଳାଙ୍କୁ ହସ୍ତାନ୍ତର କଲେ ନାହିଁ ଏବଂ MV 9 ଗ୍ରାମର ମହିଳା CRP ଦିଦି ନିଜ ଗାଁ ମହିଳାଙ୍କ ଏହି ସମସ୍ୟାକୁ ନେଇ ଏତେ ଦିନ ଧରି ଚୁପ୍ ରହିବାର କାରଣ କ'ଣ? ତେବେ ଏ ବିଷୟରେ ଆମେ ମାଲକାନଗିରି ବ୍ଲକ କର୍ତ୍ତୃପକ୍ଷଙ୍କୁ ପଚାରିବାରୁ କହିଲେ, ମିଶନ ଶକ୍ତି ଗୃହ MV 9 ଗ୍ରାମରେ ନିର୍ମାଣ କରାଯାଇଛି। ତେବେ ଏହି ଗୃହଟି ନିର୍ମାଣର ଦୀର୍ଘ 6ରୁ 7 ବର୍ଷ ପରେ ଏପରି କନ୍ଦଳ କାହିଁକି ଆସିଛି? କ'ଣ ଏହା ପଛରେ କୌଣସି ଦଲାଲଙ୍କ ଭୂମିକା ନାହିଁ ତ? ଏ ପ୍ରଶ୍ନ ବର୍ତ୍ତମାନ MV 9 ଗ୍ରାମରେ ମୁଖ୍ୟ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ଏହାର ସମାଧାନ କରିବ କିଏ? ତେବେ ବର୍ତ୍ତମାନ ଯୁବକଙ୍କ କ୍ଲବ ଗୃହ ମିଶନ ଶକ୍ତି ଗୃହକୁ ନେଇ MV 9 ଗ୍ରାମରେ ମହିଳା ଏବଂ ଯୁବକଙ୍କ ମଧ୍ୟରେ ଘୋର ଅସନ୍ତୋଷ ଲାଗି ରହିଥିବା ବେଳେ ବର୍ତ୍ତମାନ ଜିଲ୍ଲା ପ୍ରଶାସନଙ୍କ ପାଖରେ ଏହାର ଉପଯୁକ୍ତ ତଦନ୍ତ ପାଇଁ ଦାବି କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା, ଜିଲ୍ଲା ପ୍ରଶାସନ ଏହା ଉପରେ ପଦକ୍ଷେପ ନେଇ ସମସ୍ୟାଟିର ସମାଧାନ କରିପାରୁଛି କି ନାହିଁ, ତାହା ପ୍ରତି ସମସ୍ତଙ୍କ ନଜର ରହିବ।
ମୋ ନାଁ ଅରବିନ୍ଦ ପାଇକ, ଗ୍ରାମ MV 9। ଆଜ୍ଞା, ଏଇଟା ଦୀର୍ଘ 10 ବର୍ଷ ହେଲାଣି, ପାଖାପାଖି 10 ବର୍ଷ ହେଲାଣି, ଏଇଟା ଆମ ଗାଁର କ୍ଲବ ଘର ବୋଲି ସମସ୍ତେ ଜାଣିଛନ୍ତି। କିନ୍ତୁ ବର୍ତ୍ତମାନ ଯଦି ମିଶନ ଶକ୍ତିର କିଛି ମିଟିଂ କରାହେଉଛି, ତ ମିଶନ ଶକ୍ତିର ମହିଳାମାନଙ୍କୁ ଆଣିକି ଗୋଟେ ବୋର୍ଡ ଟାଣିକି ତାପରେ ମିଶନ ଶକ୍ତିର ମିଟିଂ କରାହେଉଛି। ଏଇଟା ଆମର ଆକ୍ଚୁଆଲି ଏଇଟା ହେଉଛି କ୍ଲବ ଘର, କିନ୍ତୁ ମିଶନ ଶକ୍ତି ନାଁରେ ଏହାର ଗୋଟେ ଅଲଗା ବଜେଟ୍ କରିକି ଏଇ ଜାଗାରେ ମାନେ ଘର ଗୋଟେ ନ ଦେଖେଇକି ଖାଲି ବୋର୍ଡ ଟାଣିକି ଏହାର ବିଲ୍ ଉଠେଇକି ନେଇଛନ୍ତି।
ଖାଲି ମିଶନ ଶକ୍ତିର ନେଇଛନ୍ତି ନା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର?
ଆଜ୍ଞା, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ଗୋଷ୍ଠୀ କେନ୍ଦ୍ର ବି ଅଛି, ପ୍ଲସ୍ ମିଶନ ଶକ୍ତି ଦୁଇଟା ବୋର୍ଡ ଟାଣିକି ନିଆଯାଇଛି। ମିଶନ ଶକ୍ତି ନାଁରେ ଗୋଟେ ଲାଟ୍ରିନ୍ ବି ପାଖରେ କରାହେଇଛି। ତ ଏଥିରେ ମାନେ ଆକ୍ଚୁଆଲି ଏଇଟା ମାନେ କ'ଣ ହେଲା ତାର ତଦନ୍ତ କରିବା ଦରକାର। ଆମ ଗାଁ ପିଲାମାନେ ସମସ୍ତେ ଚାହୁଁଛୁ ମିଶନ ଶକ୍ତିର ଘର ଗୋଟେ ଅଲଗା ହଉ ଏବଂ ଗୋଷ୍ଠୀ କେନ୍ଦ୍ର ଗୋଟେ ଅଲଗା ହଉ। କାହିଁକି ଗୋଟିଏ ଘରକୁ ଦୁଇଟା ମାନେ ବଜେଟ୍ କରିକି ଦୁଇଟା ପଇସା ଉଠେଇକି ନେବା, ଏଇଟା ଗୋଟେ ହରିଲୁଟ ହେଇଛି। ତ ଏହାର କଡ଼ା ତଦନ୍ତ କରାଯାଉ ବୋଲି ଆମେ ଗ୍ରାମବାସୀ ସମସ୍ତେ ଚାହୁଁଛୁ।
ମୋ ନାଁ ସୁମିତ୍ରା ସର୍ଦ୍ଦାର, ମୋ ଗ୍ରାମ MV 9। ମୁଁ କହୁଛି ଯେ ଆମର ମିଶନ ଶକ୍ତି ଘର ନାହିଁ, ଆମର ମିଶନ ଶକ୍ତି ଗୋଟେ ଘର ଦରକାର। ଏଇଟା କହିଥିଲେ ଆମର PO sir ଯେ ଏଇଟା ତୁମର ମିଶନ ଶକ୍ତି ଘର। ଏବେ ଆମ କ୍ଲବ ଗାଁର ଯୁବକ ପିଲାମାନେ କହୁଛନ୍ତି ନାଇଁ, ଏଇଟା ଆମର କ୍ଲବ ଘର। ଏଥିପାଇଁ ଆମର ମିଶନ ଶକ୍ତି ଘର ଗୋଟେ ନିହାତି ଦରକାର। ଏତିକି ମୁଁ କହିକି ମୋର ଇଏ ଚାହୁଁଛି।
ଏ ବିଷୟରେ ଆପଣ ବ୍ଲକ ପ୍ରଶାସନକୁ ଜଣାଇଥିଲେ ଯେ ମିଶନ?
ହଁ, ଜଣାଇଥିଲି। ସେ କହିଲେ ନାଇଁ, ତୁମର ମିଶନ ଶକ୍ତି ଘର ଦିଆହେଇଛି ସେଇଠି ତୁମ ଗାଁରେ।
ବର୍ତ୍ତମାନ କୋଉଠି ମିଟିଂ କରୁଛନ୍ତି ଆପଣ?
ଏବେ ସମସ୍ତ ଘର ଗାଁ ଘରେ ବେଶୀ ବେଶୀ ମିଟିଂ କରୁଛି। ଏ ଘର ତା ଘର ବେଶିକି ବର୍ଷା ଦିନର ଅସୁବିଧା ହଉଛି ଏବେ ମିଟିଂ କରିବାର।
ବର୍ତ୍ତମାନ କଣ ଚାହୁଁଛନ୍ତି?
ବର୍ତ୍ତମାନ ଚାହୁଁଛନ୍ତି ଆମର ଗୋଟେ ମିଶନ ଶକ୍ତି ଘର ଦରକାର।
ମାଲକାନଗିରିରୁ କଲ୍ୟାଣ ରାୟଙ୍କ ରିପୋର୍ଟ, the Republic Odisha 24 news.